ପ୍ରଶାସନକୁ ଗୁହାରି କଲେ ବୋଲି ଥାନାରେ ଏତଲା। ଆଠଗଡ଼ ଉପଜିଲ୍ଲାପାଳଙ୍କ ବିଚିତ୍ର ନିୟମ। ମନ୍ତ୍ରୀଙ୍କ ବିରୋଧରେ ଗଲେ ଆଦିବାସୀ ଚାଷୀଙ୍କୁ ଖୋଲା ଧମକ। ଶୀତଳ ଭଣ୍ଡାର ପାଇଁ ଆଠଗଡ଼ରେ ଆରମ୍ଭ ହେଲା ମହାଭାରତ। ମନ୍ତ୍ରୀଙ୍କ ଚାମଚା ସାଜିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ ସ୍ୱାଇଁ। ଭୟଙ୍କର ଭାବରେ ଧମକ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ରଙ୍କ ଅଫିସର। ଆଠଗଡ଼ରେ ବିଜେଡ଼ିର ଏଜେଣ୍ଟ ଭାବରେ କାମ କରୁଛି ପ୍ରଶାସନ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଆଠଗଡ଼ର ଚାଷୀ। ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେବା ପରେ ନିଜ ଦାବି ଗତ 18 ତାରିଖରେ ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ତେବେ ଘଟଣାସ୍ଥଳକୁ ନ ଆସିବାରୁ ଡେପୁଟି କଲେକ୍ଟର ଦୀପ୍ତିମୟୀ ବେହେରାଙ୍କୁ ନିଜ ଦାବିପତ୍ର ଦେବା ସହ ଚାଷୀମାନେ ଆଣିଥିବା କୋବି ମନ୍ତ୍ରୀ ରଣେନ୍ଦ୍ରଙ୍କୁ ଦେବା ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଥୋଇଦେଇ ଆସିଥିଲେ। ଆଠଗଡ଼ ଚାଷୀମାନଙ୍କର ଗୋଟିଏ ଦାବି, ଅଚଳ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରାଯାଉ, ନହେଲେ ନୂଆ ଶୀତଳ ଭଣ୍ଡାରଟିଏ ତିଆରି କରାଯାଉ। ଅଭିଯୋଗ ମୁତାବକ ଯାହା ଥାନାରେ ଅଭିଯୋଗ କରାଯାଇଛି, ଆଠଗଡ଼ର ଜୈନିକ ଚାଷୀକୁ ଉପଜିଲ୍ଲାପାଳ ହେମନ୍ତ ସ୍ୱାଇଁ ଜାତିଆଣ ଆକ୍ଷେପ କରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଶୁଣନ୍ତୁ ଏ ବିଷୟରେ କ'ଣ କହୁଛନ୍ତି ଚାଷୀ କୈଳାସ ମାଲିକ।
ସାର୍, ଆମେ ଚାଷୀ, ଚାଷ କଲେ ଆମେ ଭରଣ ପୋଷଣ ହେଉଛୁ। ଆମେ 50 ଟଙ୍କାର ସାର କିଣୁଛୁ, ସବୁ କିଣୁଛୁ, କିନ୍ତୁ ବିକିଲା ବେଳକୁ 3 ଟଙ୍କା ଭାବରେ ବିକୁଛୁ। ଆମେ ସେଠୁ ବାରିକ ବାବୁକୁ ନେଇକି ଆମେ ସବକଲେକ୍ଟର ଅଫିସ ଗଲୁ। ସବକଲେକ୍ଟର ଅଫିସ ଯିବା ଭିତରେ ଆମେ ସେଠି ଗଲା ଭିତରେ ବାରିକ ଆମର ଗୋଟେ ଶୀତଳ ଭଣ୍ଡାର ପାଇଁକା, ଶୀତଳ ଭଣ୍ଡାରଟା ଆମର ନାହିଁ ବୋଲି 3 ଟଙ୍କା ନାଁରେ ଆମେ ବିକୁଛୁ ନା। ଆଉ ଶୀତଳ ଭଣ୍ଡାର ଯେ ଥାଆନ୍ତା, ଆମେ କ'ଣ 3 ଟଙ୍କା ବିକିଥାନ୍ତୁ? 2 ମାସ 4 ମାସ ରହନ୍ତା, ଠିକ୍ ରେଟ୍ରେ ଆମେ ବିକ୍ରି କରନ୍ତୁ। ଆମେ ବାରିକ ବାବୁ ନେଇକି ଯାଇଥିଲୁ ସେଠିକି। ସେଠୁ ମ୍ୟାଡ଼ାମ୍ ଆସିଲେ ଘଣ୍ଟା ପରେ, ଅଧଘଣ୍ଟା ପରେ। ଆସିବା ଭିତରେ ସେ ସବୁ ତା ଅଧଘଣ୍ଟା ଛାଡ଼ି ସେଠୁ ସବକଲେକ୍ଟର ବାବୁ ଆଇଲେ। ଆସିବା ଭିତରେ ସିଏ ଆମକୁ ପାଣ ସର କରି ବେଜିତ କଲା। କହିଲା, ଶଳା ଭାରି ପାଣ ଚାଷ କଲା ବାଲା, ଅଭାଷା ଭାଷାରେ ଗାଳି କହିଲେ ଆମକୁ। ଆଉ କହିବା ଭିତରେ ଆମେ ବାଧ୍ୟରେ ଗୋଟେ ଏଫଆଇଆର୍ ଦେଉଛୁ ତାଙ୍କ ନାଁରେ। ଆଉ
ଆପଣମାନେ ଶୁଣିଲେ ତ, ଯଦି ପ୍ରଶାସନ ଏଭଳି ଭାବରେ ଅଭିଯୋଗକାରୀଙ୍କୁ ଦମନ କରିବେ, ତାହେଲେ ଆପଣଙ୍କ ଗୁହାରି କାହାକୁ ଜଣାଇବେ? ଦୁର୍ନୀତିର ଭୂସ୍ୱର୍ଗ ପାଲଟିଛି ଆଠଗଡ଼ ତିଗିରିଆ, ହେଲେ ଉପଜିଲ୍ଲାପାଳ ଚୁପ୍ ରହିଛନ୍ତି। ରାଜା ଯାହା ଦେବେ ହରସେ ସେତିକିରେ ହୁଅ ସନ୍ତୁଷ୍ଟ। ଯେଉଁ ଦେଶରେ ଜୟ ଯବାନ ଜୟ କିଷାନର ନାରା ପ୍ରତିଟି ଭାରତୀୟ କଣ୍ଠରେ ଚିତ୍କାର କରି ସ୍ଲୋଗାନ ଦିଅନ୍ତି, ସେ ମାଟିରେ ଆଜି କିଷାନ ଓ ଯବାନଙ୍କୁ ଦିଆଯାଉଛି ଧମକ। ସେଭଳି ଚାଷୀମାନଙ୍କ ନେତୃତ୍ୱ ନେଇଥିବା ଆଠଗଡ଼ର ଯୁବ ସଂଗଠକ ତଥା ସମାଜସେବୀ ଅଭୟ ବାରିକଙ୍କ ସହ ଅନ୍ୟ ଚାଷୀମାନଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭୟ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସୈନିକ। ତେବେ ଆଠଗଡ଼ ମାଟି ସାରା ଦେଶକୁ କ'ଣ ଏହି ସନ୍ଦେଶ ଦେବାକୁ ଚାହୁଁଛି, ଯାହା ଓଡ଼ିଶା କ୍ୟାବିନେଟ୍ର ପାୱାରଫୁଲ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ। ଶ୍ରୀଯୁକ୍ତ ସ୍ୱାଇଁ ଏବେ କୃଷିମନ୍ତ୍ରୀ ଅଛନ୍ତି, ହେଲେ ତାଙ୍କରି ମାଟିରେ ଚାଷୀଙ୍କୁ ଏଭଳି ଭାବରେ ଧମକ ଦେଉଛନ୍ତି ଅଫିସର। ଏ ସଂକ୍ରାନ୍ତରେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ ସ୍ୱାଇଁଙ୍କୁ ଫୋନ୍ ମାଧ୍ୟମରେ ଏ ଘଟଣା ସମ୍ପର୍କରେ ପଚାରିବାରୁ ସେ କହିଲେ ଯେ ସେ ସମୟରେ ମୁଁ ଅଫିସରେ ଉପସ୍ଥିତ ନଥିଲି, ବାଳି କଲେଜର ଏକ ମିଟିଂରେ ଯୋଗ ଦେବାକୁ ଯାଇଥିଲି। ଏ ଘଟଣାଟି ସମ୍ପୂର୍ଣ୍ଣ ମିଥ୍ୟା। ଏଭଳି ଭାବରେ ମୁଁ କାହାକୁ ଭେଟି ନାହିଁ କି ଧମକ ବି ଦେଇନାହିଁ। Bureau report, BNS live.